ଆପଣଙ୍କ ସହିତ ମୁଁ ସେୟାର କରିଥିଲି ପାର୍ଟ 1ରେ ଗୋଟେ ଡ୍ରିଙ୍କ, ଯେଉଁଟାକି ଆପଣ ହେୟାର ଫଲ୍କୁ କମ୍ କରିବ। ଏଇଟା ହେଲା ମୋର ହେୟାର ଲସ୍ ଆଉ ହେୟାର ରିଗ୍ରୋଥର ପାର୍ଟ 2। ଏଥିରେ ବି ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ନ୍ୟାଚୁରାଲ ହେୟାର ମାସ୍କ ଆଉ ତା ସହିତ ଗୋଟେ ଫୁଡ୍। ଆପଣ ଯଦି କେଉଁ ସ୍କିନ୍ ବା ହେୟାର କେୟାର ପାଖକୁ, ସ୍ପେଶାଲିଷ୍ଟ ପାଖକୁ ଯିବେ, ତାହେଲେ ସେ ସବୁବେଳେ ରେଫର କରିବ ଗୋଟେ ବାୟୋଟିନ୍ ରିଚ୍ ସପ୍ଲିମେଣ୍ଟ। କିନ୍ତୁ ଆପଣଙ୍କର ନେଚରରେ ନ୍ୟାଚୁରାଲି ପୁରା ବାୟୋଟିନ୍, ଫୁଲ୍ ଅଫ୍ ବାୟୋଟିନ୍, ଯେଉଁଟା ଗୋଟେ ସୁପର ଫୁଡ୍ କହିପାରିବେ ହେୟାର ପାଇଁକି, ତାକୁ ମୁଁ ଲାଷ୍ଟରେ କହିବି ସେଟା କେମିତି ଖାଇବେ ସେଇ ବାୟୋଟିନ୍ ରିଚ୍ ଫୁଡ୍। ଆଉ ନ୍ୟାଚୁରାଲ ଟ୍ରିଟମେଣ୍ଟଠୁ ଭଲ ଟ୍ରିଟମେଣ୍ଟ ବୋଧେ କୋଉଟା ନାହିଁ ସ୍ପେସିଫିକାଲି ହେୟାର ପାଇଁକି। ଏଇ ହେୟାର ମାସ୍କ ହେୟାରକୁ ଠିକ୍ କରିବ, ହେୟାର ସିଭିୟରରୁ ସିଭିୟର ହେୟାର ଫଲ୍କୁ କମ୍ କରିବ, ଡାଣ୍ଡ୍ରଫ୍ କମ୍ କରିବ, ହେୟାରକୁ ଥିକ୍ ବନେଇବ। ଯଦି ଆପଣଙ୍କର ବାଲ୍ଡ ସ୍ପଟ୍ ଆସୁଛି, ତାହେଲେ ସେଥିରେ ନୂଆ ହେୟାର ରିଗ୍ରୋଥ୍ ହେବ।
ପିଆଜରେ ସଲଫର ବହୁତ ଅଧିକା ଥାଏ, ଯିଏକି ହେୟାର ଲସ୍, ହେୟାର ରିଗ୍ରୋଥରେ ହେଲ୍ପ କରେ। ତା ସହିତ କୋଲାଜେନ୍ ପ୍ରୋଟିନ୍କୁ ବଢ଼ାଇବାରେ ହେଲ୍ପ କରେ। ତାପରେ ନେଇଯିବା 15ରୁ 20ଟା ଲିମ୍ବ ପତ୍ର। ଏଇଟା ଆମ ଡ୍ରାଣ୍ଡ୍ରଫ୍କୁ କମ୍ କରିଥାଏ। ହେୟାର ଇନଫେକ୍ସନ୍ ପାଇଁ ଏଇଟା ଗୋଟେ ଆମର ମେଡ଼ିସିନ କହିବାକୁ ଗଲେ ଚଳିବ, କାରଣ ଆମର ହେୟାର ଫଲିକଲ୍ ଯେଉଁ ଇନଫେକ୍ସନ୍ ହୁଏ ତାକୁ କମ୍ କରିଥାଏ ଆଉ ହେୟାର ଫଲିକଲ୍କୁ ବହୁତ ହି ଷ୍ଟ୍ରଙ୍ଗ କରେ। ତାପରେ ନେବା 15ରୁ 20ଟା ଭୃସୁଙ୍ଗ ପତ୍ର, ଯେଉଁଥିରେ ଭିଟାମିନ୍ ବି ଥାଏ, ଆମର ନୂଆ ହେୟାରକୁ ବଢ଼ାଏ। ବିଟା କ୍ୟାରୋଟିନ୍ ହେୟାର ଲସ୍କୁ କମ୍ କରିଥାଏ ଆଉ ପ୍ରୋଟିନ୍ ଆମର ହେୟାର ଗ୍ରୋଥକୁ ବଢ଼ାଇଥାଏ। ଏଥିରେ ଥାଏ ଆମିନୋ ଏସିଡ୍ସ ଆଉ ଆଣ୍ଟିଅକ୍ସିଡାଣ୍ଟ, ଯିଏକି ଆମର ସ୍କାଲ୍ପ, ମୁଣ୍ଡ ଉପରେ ଯେଉଁ ସ୍କାଲ୍ପ ଥାଏ ତାକୁ ମଇଶ୍ଚରାଇଜ୍ କରେ, ଆମର ଯେଉଁ ଖରାପ ହେଇଥିବା ଡେଡ୍ ହେୟାର ଫଲିକଲ୍ସକୁ ରିମୁଭ୍ କରାଏ ଆଉ ଷ୍ଟ୍ରଙ୍ଗ ବନାଏ ପୁରା ହେୟାରକୁ। ତାପରେ ନେବା ଗୋଟେ ଅଁଳା, ଯିଏକି ରିଚ୍ ଇନ୍ ଭିଟାମିନ୍ ସି ବହୁତ ହିଁ ଅଧିକା ଥାଏ। ଭିଟାମିନ୍ ସିର କାମ ହେଲା ଆଇରନ୍କୁ ଆବଜର୍ଭ କରିଥାଏ ବଡି ଭିତରେ, ତାପରେ ଷ୍ଟିମୁଲେଟ୍ କରିଥାଏ ସ୍କାଲ୍ପକୁ ବ୍ଲଡ଼ ସାର୍କୁଲେସନ୍ ହେବାରେ, ଯାହାଦ୍ୱାରା ହେଲ୍ଦି ହେୟାର ରିଗ୍ରୋଥ୍ ହୁଏ। ଆଉ ଭିଟାମିନ୍ ସି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଆମର ଚୁଟି ପାଇଁ, ଆଉ ଆଇରନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଟାମିନ୍ ସି କମ୍ବିନେସନରେ କାମ କରେ। ତାପରେ ନେବା ଦୁଇଟା ହିବିସ୍କସ୍ ଫ୍ଲାୱାର ବା ମନ୍ଦାର ଫୁଲ, ଯେଉଁଥିରେ କି ଆମିନୋ ଏସିଡ୍ ନ୍ୟୁଟ୍ରିଏଣ୍ଟସ୍ ଥାଏ, କେରାଟିନ୍କୁ ପ୍ରଡ୍ୟୁସ୍ କରେ, ହେୟାର ରିଗ୍ରୋଥ୍ କରେ ବାଲ୍ଡ ପ୍ୟାଚେସ୍ରୁ ବି। ଆଉ ଭିଟାମିନ୍ ସି ମଧ୍ୟ ଏଥିରେ ଥାଏ, ଯିଏକି ଆମ କୋଲାଜେନ୍ ପ୍ରଡକ୍ସନକୁ ବଢ଼େଇଥାଏ, ଆମ ହେୟାର ରୁଟ୍ସକୁ ଷ୍ଟ୍ରେନ୍ଥ କରେ, ଯାହାଦ୍ୱାରା ହେୟାର ଫଲ୍ ହୁଏନି ଆଉ ଥିକ୍ ଷ୍ଟ୍ରଙ୍ଗର ହେୟାର ମିଳେ। ବ୍ଲଡ଼ ସାର୍କୁଲେସନ୍ ଅଫ୍ ସ୍କାଲ୍ପ ଭିତରକୁ ଷ୍ଟିମୁଲେଟ୍ କରାଏ, ଯାହାଦ୍ୱାରା ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଆଉ ଯେଉଁ ସପ୍ଲାଏ ଯାହା ବି ଆମ ହେୟାରକୁ ଦରକାର, ଏସବୁ ହେୟାର ଫଲିକିଲ୍ ପାଖକୁ ପହଞ୍ଚିପାରେ। ତାପରେ ନେବା ଅଧା ଲେମ୍ବୁ ବା ଲେମନ୍। ଏଥିରେ ଥାଏ ଏସିଡ୍ସ, ଯିଏକି ଆମର ସ୍କାଲ୍ପକୁ କ୍ଲିନ୍ କରାଏ ଆଉ ପୋର୍ସକୁ ଅନକ୍ଲଗ୍ କରାଏ, ଟାଇଟ୍ କରିଥାଏ, ଯାହାଦ୍ୱାରା ହେୟାର ଫଲିକିଲ୍ ମଧ୍ୟ ଷ୍ଟ୍ରଙ୍ଗ ଟାଇଟନ୍ ହେଇକି ରହନ୍ତି। ୟାକୁ ଚୋପା ସହିତ ହିଁ ନେବା ଆଉ ତା ମଞ୍ଜିକୁ ଡିସକାର୍ଡ଼ କରିଦେବା, ମଞ୍ଜିକୁ କାଢ଼ିଦେବା, ତାପରେ ଚୋପା ସହିତ ହିଁ ଏମିତି ଏଟାକୁ ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ପାଣି ନୁହେଁ, ଏଇଟା ହେଲା ଚାଉଳର ପାଣି। ଚାଉଳକୁ 15-20 ମିନିଟ୍ ଧୋଇକିନା ବତୁରେଇ ଦିଅନ୍ତୁ। ତାପରେ ସେଇ ପାଣିରେ ହିଁ 4-5 ସ୍ପୁନ୍ ଡାଲନ୍ତୁ ଆଉ ତାପରେ ସେଇ ପାଣିଟା, ଚାଉଳର ପାଣିରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଦିଅନ୍ତୁ। ବେଶୀ ପାଣି ଢାଳିବେନି, 4ରୁ 5 ସ୍ପୁନ୍ ହିଁ ଢାଳିବେ। ତାପରେ ଏଇଟା ଗୋଟେ ଭଲରେ ପେଷ୍ଟ ହେଇଯିବ। ଏବେ ଦେଖନ୍ତୁ, ଏ ପେଷ୍ଟ ରେଡ଼ି ହେଇଗଲା। ଏ ପେଷ୍ଟକୁ ଆମେ ଷ୍ଟ୍ରେନ୍ କରିକି ନେବା, କାରଣ ଯଦି ଏମିତି ନେବେ, ହେୟାର ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି କିଛି ନା କିଛି ହେୟାର ଭିତରେ ରହେ, ଆଉ ଯେଉଁଟା ସାମ୍ପୋ କଲାବେଳେ ବହୁତ ହିଁ ଚୁଟି ଝଡ଼ିଯାଏ। ସେଥିପାଇଁ ଏମିତି ମୁଁ ଷ୍ଟ୍ରେନ୍ କରିକି ଲିକ୍ୱିଡ଼ କରିକି ନେବି, ଯେଉଁଦ୍ୱାରା କି ଏଇଟା ଆମର ସଫା କଲାବେଳେ କି କିଛି ଯେଉଁ ଚୁଟି ଭିତରେ ଫସିଯାଏ ସେଟା ହେବନି। ତ ଏଇ ଏମିତି ଷ୍ଟ୍ରେନ୍ କରିକି ନେବା। ତ ମୋତେ ସବୁଠୁ ବେଷ୍ଟ ଅପସନ୍ ଲାଗେ ଏମିତି ହାତରେ ଚିପୁଡ଼ିକି ନେବା ହେୟାର ମାସ୍କର କିଛି ବି, କାରଣ ସେ ହାତଟା ହିଁ ୟୁଜ୍ ହୁଏ। କପଡ଼ାରେ ବି ଆପଣ ନେଇପାରିବେ, ପ୍ଲସ୍ ଏମିତି ଚା ଛଙ୍କାରେ ବି ଷ୍ଟ୍ରେନ୍ କରିକି ନେଇପାରିବେ, କିନ୍ତୁ ଏଇଟା ମୋତେ ସବୁଠୁ ଇଜି ଅପସନ୍ ଲାଗେ। ସେଥିପାଇଁ ସବୁବେଳେ ଯେତେ ହେୟାର ମାସ୍କ କିଛି ବି ୟୁଜ୍ କରେ, ଏମିତି ହାତରେ ହିଁ ଷ୍ଟ୍ରେନ୍ କରିକି ନେଇଯାଏ। ତ ଟିକେ ଦରଦରିଆ କୁଟିବେ, ଯାହା ମାନେ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ଏଇଟା ଟିକେ ହାତରେ ଚିପୁଡ଼ି ହେଇପାରିବ। ଯଦି ଆପଣ ପୁରା ଫାଇନ୍ କରିଦେଇଛନ୍ତି ବି କିଛି ଅସୁବିଧା ନାହିଁ, ଆପଣ କପଡ଼ାରେ ବି ଛାଙ୍କି ପାରିବେ, ନହେଲେ ଚା ଛଙ୍କାରେ ବି ଛାଙ୍କି ପାରିବେ। ଯଦି ଆପଣଙ୍କର ଲିକ୍ୱିଡ଼ କିଛି ରହିଯାଉଛି, ତାକୁ ଆରାମସେ ପ୍ଲିଜ୍ ରେଫ୍ରିଜରେଟର ଷ୍ଟୋର୍ କରନ୍ତୁ। ଆଉ ଏଇଟା ୱିକ୍ରେ ଯଦି ଆପଣ ଏଭ୍ରି ଅଲ୍ଟରନେଟ୍ ଡେରେ କରୁଛନ୍ତି, ମୁଁ ଯେମିତି ବତାଉଛି, ଯେଉଁ ଡାଏଟ୍ ଆଉ ଯେଉଁ ଅନୁସାରେ ବତାଉଛି, ଯଦି ଆପଣ କରୁଛନ୍ତି, ଆପଣଙ୍କ ନିହାତି ମିରାକଲ୍ ରେଜଲ୍ଟ ପାଇବେ। ଆପଣ ପ୍ଲିଜ୍ ଏଇଟା ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏଇଠି ଏବେ ଆମର ପୁରା ସବୁଯାକ ଲିକ୍ୱିଡ଼ ଏକ୍ସଟ୍ରାକ୍ଟ ହେଇଗଲା। ଏବେ ବନେଇବା ଆମର ହେୟାର ମାସ୍କ। ଆପଣ ପ୍ଲିଜ୍ ଏଭ୍ରି ଅଲ୍ଟରନେଟ୍ ଡେରେ ଏଇଟା ନିହାତି ଟ୍ରାଏ କରନ୍ତୁ, ଆଟଲିଷ୍ଟ 15 ଦିନ ଯାଏଁ। ଯଦି ଆପଣଙ୍କର କିଛି ଏମିତି ବଳି ଯାଉଛି ଲିକ୍ୱିଡ଼, ତାହେଲେ ତାକୁ ଆରାମସେ ୱାନ୍ ୱିକ୍ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଏବେ ବନେଇବା ଆମର ହେୟାର ମାସ୍କ। ଏଇଥିପାଇଁ ମୁଁ ନେଇଛି, ଆପଣ ନିଜ ଚୁଟି ଲେନ୍ଥ ଅନୁସାରେ ନେବେ। ମୋର କମ୍ ଚୁଟି, ସେଥିପାଇଁ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ନେଇଛି ଏଇ ଯେଉଁ ଲିକ୍ୱିଡ଼ ବାହାରିଲା। ତାପରେ ଏଥିରେ ମୁଁ ଆଡ଼୍ କରିବି 2 ଚାମଚ ସିକାକାଇ ପାଉଡ଼ର।
ସିକାକାଇ ପାଉଡ଼ର ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ଆମ ସ୍କାଲ୍ପ ପାଇଁକି, ଏକ୍ସଲେଣ୍ଟ ଫର୍ ଡ୍ରାଏ ହେୟାର ପାଇଁ ବହୁତ ହିଁ ଭଲ। ଆମ ସ୍କାଲ୍ପ ପୁରା କ୍ଲିନ୍ କରିଥାଏ। ଆମ ଯେଉଁ ଏସେନ୍ସିଆଲ୍ ଅଏଲ୍ସ ଥାଏ, ଏଇଟା ଆମ ସ୍କାଲ୍ପରୁ ହଟାଏନି, ଯେଉଁଟାକି ବିନା ଡ୍ରାଏ କରିକିନା ହିଁ ଆମ ସ୍କାଲ୍ପକୁ, ହେୟାରକୁ କ୍ଲିନ୍ କରାଏ। ତାପରେ ନେବା 2 ଚାମଚ ରିଠା। ରିଠା rich in vitamin A, D, E ଆଉ କେ, ଯେଉଁଟାକି ଏସେନ୍ସିଆଲ୍ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ ଭରା ହେଇକିନା ଥାଏ। ଆମ ନ୍ୟୁ ହେୟାର ଫଲିକିଲକୁ କ୍ରିଏଟ୍ କରିବାରେ ହେଲ୍ପ କରିଥାଏ। ହେୟାର ରୁଟ୍କୁ ମଧ୍ୟ ରିଠା ପାଉଡ଼ର ଷ୍ଟ୍ରେନ୍ଥେନ୍ କରିଥାଏ। ଓଭରାଲି ଯେଉଁ ସବୁ ଜିନିଷ ଆମେ ନେଇଛନ୍ତି, ସେଇଟା ଆମର ଫାର୍ଷ୍ଟ ସିଭିୟରରୁ ସିଭିୟର ହେୟାର ଫଲ୍କୁ କମ୍ କରିବ। ସେକେଣ୍ଡ, ଆମର ଯେଉଁ ବାଲ୍ଡ ପ୍ୟାଚେସ୍ ଅଛି ଆମ ମୁଣ୍ଡରେ, ସେଥିରେ ନୂଆ ହେୟାର ରିଗ୍ରୋଥ୍ ହେବ। ଥାର୍ଡ଼, ଆପଣ ତ ଦେଖିଲେ କିଏ କିଏ ଡ୍ୟାଣ୍ଡ୍ରଫ୍କୁ ସବୁ କମ୍ କରିବେ, ଡ୍ୟାଣ୍ଡ୍ରଫ୍କୁ କମ୍ କରିବ। ଯଦି ଆମ ହେୟାର ବହୁତ ହିଁ ଡ୍ରାଏ, ରୁଖା ଶୁଖା, ତାକୁ କମ୍ କରିବ। ହେୟାର ଗୋଟେ ସାଇନି ବାଉନ୍ସି ଆଣିବ, ହେୟାର ବି ଥିକ୍ ହେବ ଆଉ ହେୟାର ବହୁତ ଜଲ୍ଦି ଲମ୍ବା ମଧ୍ୟ ହେବ ଆଉ ଭଲ୍ୟୁମ୍ ମଧ୍ୟ ଏଥିରେ ଆଡ଼୍ ହେବ। ଦେଖନ୍ତୁ ତା କନସିଷ୍ଟେନ୍ସି ଏମିତି। ଯଦି ଆପଣଙ୍କୁ କିଛି ଏଇଟା ବହୁତ ଥିକ୍ ଲାଗିଲା ବା ଥିକ୍ ଲାଗିଲା, ତାହେଲେ ଆପଣ କ'ଣ କରିବେ, ସେ ଚାଉଳର ପାଣି ଟିକେ ଆଡ଼୍ କରିପାରିବେ। ନହେଲେ ଯେଉଁ ଯଦି କିଛି ଲିକ୍ୱିଡ଼ ବଳିଯାଇଛି, ସେଥିରେ ଦୁଇଟା ଯାକରୁ ଯେଉଁଟା ହେଲେ ଆଡ଼୍ କରିପାରିବେ। ଆଇଦର ସେ ଚାଉଳର ପାଣି ଆଡ଼୍ କରିପାରିବେ, ନହେଲେ ଯେଉଁ ଷ୍ଟ୍ରେନ୍ କରିଛନ୍ତି ଲିକ୍ୱିଡ଼, ସେଥିରେ ଆଡ଼୍ କରିପାରିବେ। ମୋତେ ଏତିକି କନସିଷ୍ଟେନ୍ସି ଦରକାର। ଏଇଟା ପୁରା ନିଜ ଉପରେ, ନିଜ ଅପସନାଲ୍, କେତେ ଆପଣ କନସିଷ୍ଟେନ୍ସି ଦରକାର। ମୋତେ ଏତିକି କନସିଷ୍ଟେନ୍ସି ଦରକାର, ତ ମୁଁ ଏଇଭଳିଆ ନେଇଛି। ତାପରେ ଏଇ ହେୟାର ମାସ୍କକୁ ମୁଣ୍ଡରେ ଭଲରେ ସ୍ପ୍ରେଡ଼୍ କରି ନିଅନ୍ତୁ। 30ରୁ 40 ମିନିଟ୍ ଯାଏ ଆରାମସେ ରଖନ୍ତୁ ମୁଣ୍ଡ ଉପରେ। ତାପରେ ଯଦି ଆପଣ ମୁଣ୍ଡରେ ତେଲ ଆଗରୁ ଲଗେଇଛନ୍ତି ଆଉ ଯଦି ତେଲ ଯାଉନି, ତାହେଲେ ସାମ୍ପୋ କରନ୍ତୁ, ନହେଲେ ବିନା ସାମ୍ପୋରେ ବି ଆପଣ ଆରାମସେ ଧୋଇପାରିବେ, କାରଣ ରିଠା, ଶିକାକାଇ ଆଉ ଯେଉଁ ଲେମ୍ବୁ ନେଇଛନ୍ତି, ବହୁତ ଭଲରେ ମୁଣ୍ଡକୁ ପୁରା କ୍ଲିନ୍ କରିଦେବ। ମୁଁ ତା ପୂର୍ବଦିନ ତେଲ ଲଗେଇଥିଲି, ସେଥିପାଇଁ ମୁଁ ଏଠି ସାମ୍ପୋ ୟୁଜ୍ କରୁଛି। ସାମ୍ପୋ ଯେଉଁଟାକି ଗୋଟେ ହିଁ ବାହାରର ଜିନିଷ, ମାର୍କେଟେଡ଼ ଜିନିଷ, ଆଉ ସେଇ ସାମ୍ପୋଟା ହେଲା ଛୋଟ ଛୁଆଙ୍କର ସାମ୍ପୋ। ଆଉ ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏଇ ସାମ୍ପୋ ମୁଁ ୟୁଜ୍ କରୁଛି ଲାଷ୍ଟ 2 ବର୍ଷ ହେଲାଣି। ଏଇ ସାମ୍ପୋଟା ଜେନେରାଲି ଯେଉଁ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଆପଣ ନିହାତି ଜାଣିଥିବେ, କାରଣ ଏଇଟା ଯଦି ଛୁଆଙ୍କ ମୁଣ୍ଡରେ ଇନଫେକ୍ସନ୍ ହୁଏ, ତାହେଲେ ଏଇ ସାମ୍ପୋ ସବୁ ଡକ୍ଟରମାନେ, ପେଡ଼ିଆଟ୍ରିସିଆନ୍ ମାନେ ରେଫର୍ କରନ୍ତି। ତ ଏଇ ସାମ୍ପୋଟା ମୁଁ ୟୁଜ୍ କରୁଛି ସବୁବେଳେ, ଏଇଟା ହିଁ ମୁଁ ୟୁଜ୍ କରେ। ଆଉ କିଛି ବି ମାର୍କେଟରେ କୌଣସି ଯେଉଁ ଆଡଲ୍ଟ ସାମ୍ପୋ, ସେସବୁ କିଛି ୟୁଜ୍ କରୁନି। କେବଳ ଏଇ ଛୋଟ ଛୁଆଙ୍କର ଏଇ ସ୍ପୁ ସାମ୍ପୋ, ଏଇଟା ବହୁତ ହିଁ ଭଲ। ଆପଣଙ୍କର ଯେଉଁ ବି ବେବି ସାମ୍ପୋ ଅଛି, ତାକୁ ୟୁଜ୍ କରନ୍ତୁ। ଏଇଠି ମୁଁ ସ୍ପୁ ସାମ୍ପୋ ୟୁଜ୍ କରିଛି। ତାପରେ ମୁଁ କହିଥିଲି ଖାଇବା, ଡାଏଟ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ମୁଁ ବାୟୋଟିନ୍ ରିଚ୍ ଫୁଡ଼୍, ଯେଉଁଟାକି ଆମର ନେଚରରେ ମିଳେ, ଅଣ୍ଡା। ଅଣ୍ଡାକୁ ହାଫ୍ ବଏଲ୍ କରିବେ, 3ରୁ 4 ମିନିଟ୍ ବଏଲ୍ କରିଦେବେ ଆଉ ସେମିତି ଗରମ ପାଣିରେ ଛାଡ଼ିଦେବେ ଗ୍ୟାସ୍ ଅଫ୍ କରିକି। ତାମାନେ ଯେଉଁଟା ଆମର ଏଗ୍ ପୋଚ୍ କୁହନ୍ତି, ସେଇଭଳିଆ। ଯଦି ଆପଣ ତାୱାରେ ପକାଉଛନ୍ତି, ସେମିତି ଓଲଟେଇବେନି, ସେମିତି ହିଁ ଖାଇବେ। ଆଉ ଟିକେ ଲିକ୍ୱିଡ଼ଟା ଯେମିତି କମ୍ ହେଇଯିବ, କିନ୍ତୁ ଥିକ୍ ହେବନି, ଏଇଭଳିଆ ହାଫ୍ ବଏଲ୍ କରିକି ଖାଇବେ, ଯାହାଦ୍ୱାରା ଆମର ହେୟାର ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣ ଏକାଠି ସଲ୍ଭ କରିପାରିବେ।